ଇତିହାସ ରଚିଲେ ମହମ୍ମଦ ସିରାଜ। ଏସିଆ କପ୍ ଫାଇନାଲରେ ମହମ୍ମଦ ସିରାଜଙ୍କ ଘାତକ ବୋଲିଂରେ ଘାଇଲା ଶ୍ରୀଲଙ୍କା, 12 ରନରେ 6 ୱିକେଟ୍। ପ୍ରେମଦାସ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଏମିତି ବ୍ୟାଟିଂ ବିପର୍ଯ୍ୟୟ ଭୋଗିବ, କୌଣସି କ୍ରିକେଟ ପ୍ରେମୀ ଭାବିନଥିଲେ। ଦଳର ସ୍ଥିତି ଏମିତି ଯେ 12 ରନ୍ ଭିତରେ 6ଟି ୱିକେଟ୍ ହରାଇଥିଲା। ଖବର ଲେଖାଯିବା ପର୍ଯ୍ୟନ୍ତ ସୁଦ୍ଧା ମହମ୍ମଦ ସିରାଜ ଘାତକ ବୋଲିଂ କରି ମାତ୍ର 7 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। 10 ଓଭର ସୁଦ୍ଧା ଶ୍ରୀଲଙ୍କା 6 ୱିକେଟ୍ ହରାଇ 31 ରନ୍ କରିଥିଲା। ବର୍ତ୍ତମାନ କ୍ରିଜ୍ରେ କୁଶଲ ମେଣ୍ଡିସ୍ 17 ରନ୍ ଏବଂ ଦୁନିଶ ୱେଲାଲାଗେ 6 ରନ୍ କରି ଖେଳୁଥିଲେ। ଦଳୀୟ ସ୍କୋର 1 ରନ୍ରେ କୁଶାଲ ପେରେରା 0 କରି ବୁମରାଙ୍କ ଶିକାର ହୋଇଥିଲେ। ଏହାପରେ ମହମ୍ମଦ ସିରାଜଙ୍କ ଝଡ଼ରେ ବୋହିଥିଲା ପୁରା ଶ୍ରୀଲଙ୍କା। ପଥୁମ ନିଶଙ୍କା 2 ରନ୍, ସଦିରା ବିକ୍ରମା 0, ଚରିତ ଅସଲଙ୍କା 0, ଧନଞ୍ଜୟ ଡିସିଲଭା 4 ରନ୍, ଦସୁନ ସନକା 0। ସିରାଜଙ୍କ ଶାଣିତ ବୋଲିଂର ମୁକାବିଲା କରିନପାରି ପ୍ୟାଭିଲିୟନ ଫେରି ଯାଇଥିଲେ। 12 ରନ୍ରେ 6 ୱିକେଟ୍ ହରାଇ ଦଳ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା।